ମସିହାରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ଏଠାରୁ ତିନି ତିନି ଥର ପ୍ରତିନିଧିତ୍ୱ କଲେ ଡକ୍ଟର ନୃସିଂହ ସାହୁ। ଏ ଅଞ୍ଚଳର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ତା'ର ସମାଧାନରେ ବହୁତ କିଛି ସେ ପ୍ରଚେଷ୍ଟା ଜାରି କରିନାହାନ୍ତି। ଆପଣମାନେ ଦେଖନ୍ତୁ, ଏଠି ରେଙ୍ଗାଳି ଲେଫ୍ଟ କେନାଲ ଯାଉଛି। ଏଠି ମୁଖ୍ୟମନ୍ତ୍ରୀ ଗୋଟିଏ ଲିଫ୍ଟ କେନାଲର ଶୁଭ ଦେଇକିରି ଗଲେ, କିନ୍ତୁ 15 ବର୍ଷ ଭିତରେ ତାହା ସକ୍ସେସ୍ ହେଲା ନାହିଁ କି ଲୋକ ପାଣି ପାଇଲେ ନାହିଁ, ସେ ଚାଲିପାରିଲା ନାହିଁ। ଏବଂ ଏ ଅଞ୍ଚଳରେ ଦୁଇ ଦୁଇଟି ଇରିଗେସନ୍ ପ୍ରୋଜେକ୍ଟ କଂଗ୍ରେସ ଅମଳରୁ ଅଛି, ଗୋଟେ ଦଣ୍ଡାଧର ଡ୍ୟାମ୍, ଗୋଟେ ଦଦରାଘଟି ଡ୍ୟାମ୍। ଏ ଅଞ୍ଚଳରେ ଚାଷୀମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋରେଜ୍ ବି ହେଇପାରିଲା ନାହିଁ। ଏ ଅଞ୍ଚଳରେ ଲୋକ ଗମନାଗମନ ସୁବିଧା ପାଇଁ ଏବେ ଇଲେକ୍ସନ୍ ଆସିଲା, ସରକାର କରିଛନ୍ତି ଲକ୍ଷ୍ମୀ ବସ୍ ଯୋଜନା। ସେ ବସ୍ରେ କିଏ ଯାଉଛନ୍ତି ଆପଣମାନଙ୍କୁ ଜଣାଅଛି, କେଉଁଠୁ କେଉଁଠିକି ଯାଉଛି ସେସବୁ ବିଷୟ ଜଣାଅଛି, କିଏ ତାକୁ ଚଲାଉଛି ବି ଜଣାଅଛି। କିନ୍ତୁ ଡକ୍ଟର ସାହୁ ଯେତେବେଳେ ଟ୍ରାନ୍ସପୋର୍ଟ ମନ୍ତ୍ରୀ ହେଇଥିଲେ, ଏ ଅଞ୍ଚଳରେ କହିଲେ ଯେ ମୁଁ ବସ୍ ଚଲେଇବି। ଦଦରା ଘଟିକୁ ଗୋଟିଏ ବିଜୁ ଗାଁ ଗାଡ଼ି ଚଲେଇଥିଲେ। ସେ ଯେଉଁଦିନ ମନ୍ତ୍ରିତ୍ୱ ତାଙ୍କର ଗଲା, ସେ ବିଜୁ ଗାଁ ଗାଡ଼ି ବି ଗଲା। ତେଣୁ ଏଭଳି ଏ ଅଞ୍ଚଳର ସମସ୍ୟା ପ୍ରତି ସେ ଉଦାସୀନ ହେଇକିରି ଅଛନ୍ତି। ଏବେ ନିର୍ବାଚନ ପାଖେଇ ଆସିଲା ବେଳେ ଏବେ ଗୋଟିଏ ପରଜଙ୍ଗକୁ NAC କରିବେ ବୋଲି ଘୋଷଣା କରିଦେଲେ। NAC କାହିଁ? ସେ NACର ମୁଖ୍ୟ କାର୍ଯ୍ୟାଳୟ କେଉଁଠି? NACର ଚେୟାରମ୍ୟାନ୍ କିଏ? ସେ କେବେ ଆଗରୁ କରିପାରିଲେନି? କ'ଣ ପାଇଁ କଲେ ନାହିଁ? 15 ବର୍ଷ ଆଗରୁ ତ କରିପାରିଥାନ୍ତେ, 10 ବର୍ଷ ଆଗରୁ କରିପାରିଥାନ୍ତେ, 5 ବର୍ଷ ଆଗରୁ କରିପାରିଥାନ୍ତେ। କାହିଁକି କିଏ ମନା କରିଥିଲା ତାଙ୍କୁ କରିବା ପାଇଁ? ଆଜି ଆମେ ଚାର୍ଜସିଟ୍ ଆକାରରେ କହୁଛୁ, ସେ ଅଞ୍ଚଳର ବିକାଶରେ କୌଣସି ସେ କେବେ ସାମିଲ ହେଇନାହାନ୍ତି। ଏ ଅଞ୍ଚଳ ପାଇଁ ସେ ବାଧକ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଏଇ ଚାର୍ଜସିଟ୍ ଆପଣମାନଙ୍କ ସାମ୍ନାରେ ଆମେ ରଖିଲୁ।
ଆଜି ପରଜଙ୍ଗରେ ବେରୋଜଗାର, ତା ପାଇଁ କିଏ ରାଜ୍ୟ ସରକାର କି ଆମ ସ୍ଥାନୀୟ MLA ସିଏ ବି ଦରକାର, ସିଏ କେବେ ଉପସ୍ଥାପନ କରିନାହାନ୍ତି। ତେଣୁ ଆମ ଏରିଆରେ ଇଣ୍ଡଷ୍ଟ୍ରି, ଆମ ଲୋକ ଯାଇକି କିଏ ହାଇଦ୍ରାବାଦ ତ କିଏ ଯାଇକି ସୁରାଟ ତ କିଏ ବମ୍ବେରେ ଯାଇକି ଦାଦନ ଖଟୁଛନ୍ତି। ତାର କାରଣ ଏଇଠିକାର ଲୋକାଲ ଯେଉଁ ପ୍ରତିନିଧି, ଆମର ଲୋକାଲ MLA ସିଏ ହିଁ ନାହିଁ। ରାଜ୍ୟ ସରକାର ତ ପଛେ, ଇଏ ତ କେବେ ଉପସ୍ଥାପନ କରିନାହାନ୍ତି। ତେଣୁ ପରଜଙ୍ଗର ଭିତ୍ତିଭୂମି କେଉଁଠୁ ହେବ? ଆମେ ସଦାବେଳେ ପଛରେ ରହିବୁ। ଏଇଭଳିଆ ନେତାକୁ ଯଦି ଭୋଟ ଦେବେ ତାହେଲେ ପରଜଙ୍ଗ ସଦାବେଳେ ପଛରେ ରହିବ। କିନ୍ତୁ ଏଥର ପରଜଙ୍ଗ ମାଟି ଚିନ୍ତା କରିଛି, ପରିବର୍ତ୍ତନ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଏକ ତରଫା ହେବ ପରଜଙ୍ଗରେ। ମୁଁ ଯାହା ଆଶା କରୁଛି, ଏବେ ଜନସାଧାରଣଙ୍କ ମତ ଅଛି, ପରଜଙ୍ଗରେ ଏକ ତରଫା ଭାରତୀୟ ଜନତା ପାର୍ଟି ଜିତିବ।